ହାଏ, ହ୍ୟାଲୋ, ନମସ୍ତେ।
ଭଲ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଉଠି ସବୁ କାମରେ ଲାଗିଯାଇଛନ୍ତି। ଦେଖ ଏ କ'ଣ ବୁହାବୁହି କରୁଛି। କ'ଣ ଆଜିର କାମ କହ?
ନା, କିଛି ନା, ମୋ ନାତି ତ ପଳେଇବ।
କରିବ।
ଏଇ ସାକ୍ଷୀ ଗୋପାଳ।
ପୁରୀ। ମୋ ବୋଉ ନ କାନ୍ଦିବ ବୋଲି, ମୋ ବୋଉ ଖୁସି ରହିବ ବୋଲି ମୁଁ ଆଣିକି ଆଉଥରେ ଆସିଲି। ପୁଅ ସାଙ୍ଗରେ ସକାଳୁ କେତେ ସମୟ ଖେଳିଲୁଣୁ?
ଘଣ୍ଟେ ଘଣ୍ଟେ ଉପରେ ଖେଳିଛି।
5:30ରୁ ଉଠିକି କେ କେ ହେଉଛି। ବାପା ତାଙ୍କର ଉଠେଇଦେଲେ ବୋଉକୁ, କହିଲେ, "ହେଇ, ପୁଅ ଉଠିଲାଣି।" ହଉ, ଠିକ୍ ଅଛି। ଏ ଗାମୁଛାଟା ଧରିଥାଅ।
ଶାନ୍ତିରେ ଶୋଇଛି।
ବାବୁ ମୋର ଶାନ୍ତିରେ ଶୋଇଛନ୍ତି। ଆର ଗୋଟେ ଜିନିଷ ମୁଁ ଏଠି ଦେଖିଲି, ଏଠି କୌଣସି ପ୍ରକାର ତାର ରୋକଝୋକ ନାହିଁ। ତାର ରାତିରେ, କାଲି ରାତିରେ ଭଲ କାନ୍ଦିଲା ଅବଶ୍ୟ, ସେଟା ଅଲଗା କଥା। ହୁଏ। କିନ୍ତୁ ସେଇ ଯୋଉ ଟେନସନିଆ ଚିପ୍ ଚିପ୍ ଝିପ୍ ଚିପ୍, ତାର ଟେନସନ୍ କିଛି ନାହିଁ। ବିନ୍ଦାସରେ ଏଠି ଖେଳୁଛି, ଶୋଉଛି, ବଢ଼ିଆ। ବୋଉର ତାର ତ ଭଲ ଚାଲିଥିଲା। ଏବେ ଟିକେ ପୁଣି ଆଉ ସପ୍ତାହେ ବୋଉକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ଲାଇଟ୍ ଫାଇଟ୍ଟା ଟିକେ ବନ୍ଦ କରିଦେଇ ପଳେଇ ଆସିଲନି। ପାଣି ଟିକେ ଭର୍ତ୍ତି କରିଦେଲେ ଭଣଜା ମହାଶୟ ହେଲା।
ଜିନିଷ ଆଉ କ'ଣ ଅଛି କି?
ହଁ, ଏକ୍ସଟେନସନ୍ କର୍ଡ଼ଟା ଏଠି ବାପା। ଆଉ ତମ ନାତିକି ଧରଲନି ନା ସକାଳୁ?
କ'ଣ କରିବା, ଟିକେ ଧରତି ଦେଇ ପଡ଼ିଥିଲା, ଆଉ କ'ଣ କରିବି?
ଆଜ୍ଞା।
ଦେଇ ପଡ଼ିଥିଲା ଆଉ ମୁହଁକୁ ମୁହଁ ଘଷୁଥିଲା, ଆଉ କ'ଣ କରିବି?
ଆଉ କ'ଣ କହୁଛ?
ଆଉ କ'ଣ କହିବି? ଆଉ କିଛି ନା, ଆଉ କହିବାରେ କ'ଣ ଅଛି?
ସେ ତାର ବୋଇ ସାରିଲାଣି, ମୋ ବୋଉର କାନ୍ଦି ସାରିଲାଣି। ମୋ ବୋଉ ନ କାନ୍ଦିବ ବୋଲି ମୁଁ ପଳେଇ ଆସିଲି। ପୁଣି ଦେଖୁନୁ ବୋଉ।
ନା, ଏବେ କାନ୍ଦିନି।
ତୁ କାନ୍ଦିବୁନୁ ବୋଲି ତୋ ତ ସେଇଠି ତ ଆସିଥାନ୍ତୁ ବନ୍ଧ କରି, ତୋର ସେଇଟା ହେଇଯାଇଥାନ୍ତୁ। ମୁଁ ତୋତେ କଣ ପାଇଁ ତାକୁ ଆଣିକି ଆସିଲି ଆଉଥରେ?
ସେ ରାତିଟା ଖାଇନଥାଉ।
ଇଲୋ ଧନ, ଉଠି ଲାଗିଲା।
ତାକୁ କାହିଁ ଉଠେଇଦେଲୁ?
ଆଡଜଷ୍ଟ ହବ ନା ଏମିତି। ଆଉ ଧୀରେ ଧୀରେ ପୁଣି ଆମେ ଆସିବୁ, ପୁଣି ମୁଁ ପଳେଇ ଆସିବିନି କି? ମୁଁ ପଳେଇ ଆସିବିନି କି ବାବା? ମୁଁ ପଳେଇ ଆସିବିନି? ମୁଁ ଆସିବି କାନ୍ଦି କାନ୍ଦିକା, ଏ ମୁଁ ପଳେଇ ଆସିଲି ଲୋ।
ତା ମା ଶାଢ଼ୀ ପିନ୍ଧିକି
ପୁଣି ଆର ସପ୍ତାହକୁ ଆସିବି। ହଁ, ଏୟାର ଫ୍ୟାନ୍ଟା ହଁ ନେଇଥାନ୍ତି ବା ଏ ଜିତି।
ତା ମା ଶାଢ଼ୀ ପିନ୍ଧିକି ଆଇଲା, ଅନେଇଛି।
କଣ ପାଇଁ?
ତା ମାନେ ଶାଢ଼ୀ ପିନ୍ଧିକି ଆଇଲା, ପଳେଇମୁ।
ପଳଉ ବୋଧେ। କିନ୍ତୁ ଯାହା ହଉ, ତାର କାଲି ଆମେ ମାର୍କ କରୁଥିଲୁ ଦି ଜଣ ଯାକ, ସେ ତାର କିଛି ହୁଁ ଚୁଁ ନାହିଁ, ତାକୁ ପୁରା ଠିକ ଲାଗୁଛି, ଫ୍ରି ଲାଗୁଛି, ଏଠି ରହୁଛି ସେ। ବରଂ ସେଠି ଏଠି ରହିଛି ଯାଇକି ବାହାରୁଛି, ଏଠି ଟିକେ ବି ବାହାରିବାର ନାହିଁ। ଛାତି ଗୋଟେ କିଣିଦେବା
ଏଇଠି, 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 ଏଇଠି।
ଗେଲୁନୁ ବାବା।
ଡର ଦେଖ।
ଚୁନୁ ବାବା, ବାବାର ବାବା, ବାବାରେ ବାବା, ବାବା ଜାଣିନି ପଲେଇବ ଏବେ ପୁରୀ ଦେଶକୁ, ପୁରୀ ଆଡ଼େ ପଲେଇବ। ସକାଳୁ ସକାଳୁ କାନ୍ଦୁଛି ଯେ, ଏତେ କାନ୍ଦୁଛି ରାତିରେ।
ନିଦ ମାଡ଼ିଲାରେ।
ତୋ ମାନେ ତୋ ଧୈର୍ଯ୍ୟ, ତତେ ଧୈର୍ଯ୍ୟ ହରା କରିଦବ।
ହଁ ବା।
ଚାଲ ଚାଲ ଲୋ ଚାଲ, କୋଉଦିନ ଯିବୁ?
ମୁଁ ଦେଖିବା।
ଗୁରୁବାର ଯିବ ସିଏ, ସିଏ ରହିବ ନା।
ଧନ।
ବାବା ଗେଲୁ ବାବା, ଭାଇ ଧରିଛନ୍ତି ନା ସକାଳୁ?
ଆସିଲ ଟିକେ। ଭାଇ ତ ଏବେ ଉଠିକି ଶୋଇଛି ଆଉ ବାବା।
ହଁ।
ମତେ ଅନଉଛି।
ଭାଇ ଟିକେ ନିଦରୁ ଉଠିଛି ବୋଧେ, ତାର ତା ନିଦ କମ୍ପ୍ଲିଟ ହେଇନି।
କବାଟ ଆଉ
ଗେଲୁନୁ ବାବା, ଚୁନୁ ବାବା।
ସେ ଆଉ ଟିକେ ଶୋଇଥାନ୍ତା।
ବାବାରେ ବାବା।
ତା ନିଦଟା ଭାଙ୍ଗି।
ଏ ବାବା।
ତଥାପି
ହେଇ ବାବା, ଚାଲେ ଚାଲେ। ଏଇରେ ଖରା ପଇଲା ରେ, ଜଲ୍ଦି ଆସ, ଟାଇମ ହେଇଯିବ। ଅନଉ ଅନଉ ଏଇ କାଳୁ ବି ସେଠି ଛିଡା ହେଇକି ଟାଟା କରୁଛି। କାଳୁ ବାବା, ଏ ଦେଖ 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 କଣ ହଉଛି ବାବା।
ତାକୁ ଟିକେ ବନ୍ଧା ହେଇଯାଇଛି ତ।
କଣ ପାଇଁ ଉଠେଇଦେଲେ ମତେ?
ହଁ।
ଏତେ ଜଲ୍ଦି କଣ ପାଇଁ ଉଠେଇଦେଲେ?
କାଲି ମୁଁ ଟିକେ କିଆରି ବୁଲେଇ ଦେଇଥିଲି ବାପା, ବୁଝିଲ? ଏ କଦଳା ବାଇଗଣ କେବେ ହବ? ହେଇଗଲାଣି। ଏଇ ବା କୋବି ଫୋବି ସବୁ ରେଡି ହେଲାଣି। କୋବି ବା ହେଲାଣି। ହେଇ ଜି ମନୋଜ, ଦୌଡ଼ି ଯାଣି ସୁଜନା ଶାଗ ଦିଟା ସେଠୁ ଡାଳ ଭାଙ୍ଗିଦବୁ, ଜଲ୍ଦି ଯା। ଏଇ କଳିଆ କଳିଆ ପତ୍ର ଆଉ ଦିଟା।
ନା, ଆଉ।
ଏଇଟା।
ଆଉ ସେଠି।
ତମେ କଣ ତୋଳୁଛ? ଆଳୁ ପତ୍ର ଖାଆନ୍ତି? ଶାଗରେ ପକାନ୍ତି। ବାଃ। ଆଉ ମୂଳା ପତ୍ର ଦିଟା ତୋଳିଦେଲ। କଳିଆ କଳିଆ ପତ୍ର ବାପା, ବାପା, ଜଲ୍ଦି ଜଲ୍ଦି ମନୋଜ, ଟାଇମ୍ ହେଲା। ବାପା, ଥଣ୍ଡାଟା ହଉଛି ଅବଶ୍ୟ। ଆମ ଆଡ଼େ ଟିକେ କମ୍ ଥଣ୍ଡା, ସେପଟେ ଅଧିକ ଥଣ୍ଡା, ବହୁତ ଏକ୍ସଟ୍ରିମ୍ ଥଣ୍ଡା ସେପଟେ। ଇଏ ପୁରା ତୋଳିଲେ ରେ, ଖଡ଼ା ଫଡ଼ା ଚାରିଆଡ଼ୁ ଯାହା ପାଇଲେ। କଲରା ଅଛି?
ଅଛି, ସେଇଥିରେ ନେଇଯାଉନ, ଭାତ ଖାଇକି।
କରିବା ଓ ପିଆ। ଏବେ ତ ଆଉ ମୋର ଖାଲି ଜଣଙ୍କର ହେଇଯିବ ଆଉ ମୋ ସାଙ୍ଗରେ ଥରେ ତାଙ୍କର, ମୋର ଦିଥର। ଧର।
ଖାଇଦେ ନା।
ଆର ଗୁଡ଼ା ନବାନି, ଥାଉ। ନିଅ ନିଅ, ମିକ୍ସ ଶାଗ ଗୋଟେ ହେଇଯିବ, ବଢ଼ିଆ ଲାଗିବ ଖାଇବାକୁ, ଜାଣିଛ ନା ମିକ୍ସ ଶାଗଟା। ନିଅ, ଏଇଟା ନିଅ ତୁମେ। ହଁ, ଭାଇ, କେତେ ସମୟ ଲାଗିବ? 2 ଘଣ୍ଟା 2.5 ଘଣ୍ଟା ଲାଗିବ। ଟାଇମ୍ ହେଇଗଲା। ବସିବ ବାବା, ବାବାରେ।
ବାବାର ମନ ଦୁଃଖ ହେଇଗଲାଣି।
ନା, ସେ ଜାଣିପାରୁନି।
ନା।
ସେ ଶୋଇକି ଉଠିଛି।
ଜାଣିପାରୁଛି ଠିକ।
ବସ ବସ ବସ, ଜଲ୍ଦି ବସ, ଲେଟ୍ କରନି।
ସାଲଟାକୁ ଭିତରେ ରଖିଦେଲି।
କାନ୍ଦିବୁନୁ।
ସେଟା ମଝିରେ ରଖ, ମଝିରେ ଏଠି।
କାନ୍ଦିବୁନୁ, ଶୋଇ ପଡ଼ିବୁ।
ପଡ଼ିଯିବ। ତଳେ ଥୋଇଦେ ଦେ।
କାନ୍ଦିବନି।
ଚାଲେ ବାବା।
ଯା।
ସେ ହାତ ବଢ଼େଇଲେଣି।
ଯା।
ଯିବ।
ସେଟିଂ ହେଇଯାଇଛି ଆଉ ଥରେ ଆସିକି ଆଉ ଗୋଟେ ଦିନ ବା କାଫି।
ଆଉ ତା ଯୋଉ ମଇଶ୍ଚରାଇଜରଟା ଦେଇଦବ।
ତମେ ସେଠି ଯୋଉ ଗୋଟେ ଦିନ ରହିଲ, ସେଇ ଗୋଟେ ଦିନ କାଫି।
ହଁ, ଏଇ ଯୋଉ ବଡ
ସେଟିଂ ହବା ପାଇଁ।
ସାଲ କାଇଁ ଏଥିରେ?
ଅଛି ବା ସେଇଥିରେ ରହିକି ଲଢ଼େନି।
ବାପା ନା, ବାବାନରେ ମନଟା କାହିଁ ଦୁଃଖ କରିଦେଇଛି କି?
ବାବା ନା, ଏ ବାବା।
କାହାକୁ ଅନେଇ?
ଶୋଇଥିଲା।
ହେ।
ସେ ଜାଣି
ଜାଣି ସାରିଲାଣି ଆଉ ଜାଗା ଚେଞ୍ଜ ହବ ପୁଣି ଏବେ ଆଉ।
ଟାଟା ବାବା।
ବାପା, ଏଇଟା ଦେଇଦେଲ ଡରଟା ଧୀରେ ଧୀରେ। ଏଲୋ ବାପ, ଆସିଲୁ? ବାବା ଆସିଲୁ।
ପୁଚୁ ପୁଚୁ ପୁଚୁର ପୁଚୁ।
ରହିଲି ହେଲା।
ପୁଚୁର ପୁଚୁ।
ଏଇଟା ଟେକି ଦିଅ।
ବାପାଙ୍କର ମନ ଦୁଃଖ ହେଲା, ପ୍ରବଳ ମନ ଦୁଃଖ ବାପାଙ୍କର। ବେକାର ଜିନିଷ ଗୋଟେ। ସାଙ୍ଗମାନେ, ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆପଣମାନେ ବହୁତ ଜଣ ଭଲ କମେଣ୍ଟ କରୁଛନ୍ତି, ମାନେ ଇଏକୁ ନେଇକି, ଆପଣ ସାଙ୍ଗରେ ଆମେ ସେୟାର କରିବୁ କ'ଣ ପାଇଁ ସେ ଜବ୍ ଯାଉଛନ୍ତି, ଜବ୍ ଛାଡ଼ୁନାହାନ୍ତି କି ଏତେ ବାଟ ଯାଉଛନ୍ତି, ଭଲ ମନ୍ଦ ସବୁ ଜିନିଷ। ଆଉ ବହୁତ ଜଣ ଭାବୁଛନ୍ତି ବହୁତ ପ୍ରକାର କଥା। ମୁଁ ସବୁ ସେୟାର କରିବି ସମୟ ଆସିଲେ। ଏବେ ଚାଲ ପହଞ୍ଚିଯିବା, ଏଠୁ ଡାଇରେକ୍ଟ ଯିବୁ ଆମେ ସ୍କୁଲ, ହେଲା। ତ ଏବେ ଚାଲ, ସେଇଠି ଶାଶୁ ମା ଉଠିବେ ଆମର ତାଙ୍କ ମାମୁଁ ଘର ପାଖରୁ। ସେ ଏଠିକି ଆସିଲେନି, ମାମୁଁ ଘର ପାଖରେ ଥିଲେ। ଶାଶୁ ମାଙ୍କୁ ଉଠେଇବା, ତାପରେ ଆମେ ବାହାରିବା, ହେଲା।
ଏକଲୟରେ ପୁରା ଅନେଇଛି।
ଚଢ଼ିଲେ ବୋଉ।
ଏକଲୟରେ ପୁରା ଅନେଇଛି, ମୋ ବାବା ଅନେଇଛି, ମୋ ବାବା ଅନେଇଛି, ଏକଲୟରେ ମୋ ଗେଲୁଟା ଅନେଇଛି। କଣ କିରେ ପିଛା
ଚାଲ।
ଟାଇମ୍ ହେଇଗଲାଣି ନା, ମାଇଁକି ଯିବା।
ଏପଟେ ଦେଇଦଉନୁ ମତେ।
ରାଗ ଦେବେନି ଗୋଟେରେ। ମୁଁ ପାହାଡ଼ରେ ଅଛି। ଠିକ ଅଛି, ଖାଇଦିଅ। ଥଣ୍ଡା ହେଇଯାଇଛି, ଖାଇଦିଅ। ମୁଁ ସେଠି ଖାଇକି ଆସୁଛି। ହଁ, ପେଟ ଶାନ୍ତି, ଆତ୍ମା ତୃପ୍ତି। ଓହୋ, ସକାଳୁ ସକାଳୁ ଥଣ୍ଡାକୁ ଥଣ୍ଡା ଆଇଟମ୍ ଗୋଟେ ଖିଆ ହେଲା। କ'ଣ ଖିଆ ହେଲା?
ମତେ କଣ ସାଂଘାତିକ ଥଣ୍ଡା।
ପୁଣି ଆଙ୍କୁ ଥଣ୍ଡା ଧରିଦେଇଛି। ଦହିବରା ଟିକେ ମାଡ଼, ପୁରା ପେଟ ପୁରା ଫୁଲ, ମନ ଖୁସି। ଏବେ ଡାଇରେକ୍ଟ ସ୍କୁଲ ଗେଲୁନୁ ବାବା ନ ଶୁଣୁଲୁ, ସେ ଖୁସି ହେଇଗଲାଣି, ଏବେ ଖାଇବ ଆଉ।
A few hours later.
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ସେ ବର୍ତ୍ତମାନ କ୍ଲାସକୁ ପଳେଇଛନ୍ତି, ବାପ ପୁଅ ବସିଛୁ। ଜିନିଷ ସବୁ ଥୁଆ ହେଇଛି। ଗେଲୁନୁ ଚୁନୁ ବାବା। ଫାଇନାଲି ଆସିକି ପହଞ୍ଚିଗଲୁ ଡ୍ୟୁଟିରୁ। ଇଏ ଟିକେ ଛାଡ଼ି ଦେଇଥିଲା, ତାକୁ ଟିକେ ସଫାସଫି କରି ତାକୁ ଆଉ ଗୋଟେ ପିନ୍ଧିବା ପାଇଁ ରେଡ଼ି ହେଇଗଲି ଏଇଟା। ଆଉ ୟା ବିଷୟରେ ପଦେ, ବହୁତ ଜଣ, କିଛି ଜଣ, ବହୁତ ଜଣ ନୁହଁ, ବହୁତ ଜଣ ୟାକୁ ସାୟଦ କିଣିଥିବେ। ଆଉ ବହୁତ ଜଣ କମେଣ୍ଟ କଲେ, ବହୁତ ଜଣ କିଣିଛନ୍ତି, କିଛି ଜଣ କମେଣ୍ଟ କଲେ କି ଏଇ ଜିନିଷଟା କ'ଣ କହୁଥିଲେ ରେ, ମାନେ ଏଇଟା ଭଲ ନୁହଁ ବୋଲି। ଏଇଟା ବଢ଼ିଆ ଜିନିଷଟା ଆଜ୍ଞା। ଏଇଟା ମାନେ ପାଖରେ ପାଖି ଆପଣ 1 ମନ୍ଥରୁ 3 ଇୟର୍ ଯାଏଁ ପିନ୍ଧେଇ ପାରିବେ ନା କେତେ?
3 ମନ୍ଥରୁ 3 ଇୟର୍।
3 ମନ୍ଥରୁ 3 ଇୟର୍। ଆମର ଇଏ ତାର ସେବେଠୁ ପିନ୍ଧୁଛି, ଆମର ଠିକ୍ଠାକ୍ କାମ କରୁଛି। ଆର ପ୍ଲସ୍ ପଏଣ୍ଟ ହେଉଛି, ସେ ଯଦି ଏଇପଟେ ଏକ ଫେକ କରିଦେଲା ଏଇପଟେ, ତାହେଲେ ସେ ତଳକୁ ଯିବନି, ଆଉ ଭିତରେ ରହିବ। ଆଉ ଏଇଟା ଠିକ୍ଠାକ୍ ରହିବ, ତିନି ଥର ଖଣ୍ଡେ ଏକ କରିବା ପର୍ଯ୍ୟନ୍ତ ରହିବ ଡ୍ରାଏ ହେଇକି। ଆଉ ରହିଲା ୱାସେବୁଲ୍, ଯେତେ ଥର ଆପଣ ଆକୁ ଧୋଇକି ୟୁଜ୍ କରିପାରିବେ। ବଢ଼ିଆ ଜିନିଷ। ଯେଉଁମାନଙ୍କୁ ଟିକେ ସଫା କରିବାକୁ କଷ୍ଟ, ସେଇମାନେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣମାନେ ଏ ଜିନିଷକୁ ୟୁଜ୍ କରିକି ସଫା କରିପାରିବେ, ମୁଁ କହିବା କଥା ହେଉଛି ଡାଇପର ଅପେକ୍ଷା ଇଏ ଗୁଣରେ ଭଲ। ଡାଇପରଟା ଓନ୍ଲି ଆପଣ ଏମିତି କିଛି ବାହାରକୁ ଯାଉଛନ୍ତି, ସ୍ପେସିଫିକ୍ ଜାଗାକୁ, ଯେଉଁଠି ଆପଣ ଟିକେ ହାଇଜିନ୍ ଟିକେ ଭଲସେ ରହିବାର ଅଛି, ସୁନ୍ଦର ହେଇକି, ସେଇଟା ଅଲଗା କଥା। ଘରେ ଆପଣମାନେ ଓନ୍ଲି ଏଇ ଜିନିଷ ୟୁଜ୍ କରନ୍ତୁ, ବଢ଼ିଆ ଜିନିଷ। ଯଦି ୟାକୁ ଛାଡ଼ିକି କପଡ଼ା ଫପଡ଼ା ୟୁଜ୍ କରୁଛନ୍ତି, ଆହୁରି ବଢ଼ିଆ ଜିନିଷ ନା କ'ଣ?
ମୋର ଏଥିରୁ କେତେଟା ପଏଣ୍ଟ ହେଲାଣି?
ଆମର ଏଇଥିରୁ 12ଟା।
12ଟା।
ରୋଷେଇବାସ ଟିକେ କର, ଖାଇବା ନା ନାହିଁ ଆଜି?
ଶୋଇପଡ଼େ।
ହେଁ?
ଦେହ ଭଲ ଲାଗୁନି।
ଖାଇବାନି?
ଥଣ୍ଡା ହେଇକି ଅତିରିକ୍ତ ଦେହ ଖରାପ।
ଯାହା ଟିକେ ରୋଷେଇ କରିଦିଅ, ଖାଇଦେବା। ଘରୁ ଆସିଛି, ଶାଗ ଶୁଖିଗଲାଣି।
ସମୟ ଦରକାର।
ଗିଲି ଗିଲି ରେ, ଗିଲି ଗିଲି ରେ। ଜେଜେବାପା ଜେଜେମା ଛାଡ଼ି ପଳେଇ ଆଇଲ। ହଁ, ସେ କ'ଣ ଖେଳୁଛି କି ଜାଣିପାରୁନି। ତ ମନେ ପକେଇବ, ମନେ ଇଲୋ ମାଲୋ ମାଲୋ, କ'ଣ ହଉନି? ସେ ଦେଖୁଛି ଆମକୁ, ଦେଖିକି ଖେଳୁଛି।
କ୍ୱେଶ୍ଚନ୍ କରିଥିଲେ, ମୁଁ ଦିଟା ଦିଟା ବ୍ରାଣ୍ଡର ଅର୍ଡ଼ର କରିଥିଲି ତ, ଗୋଟେ ହେଉଛି ସୁପର ବଟମ୍ସ, ଗୋଟେ ସେକେଣ୍ଡ ଟାଇମ୍ ଏ ପଛରେ ଯେଉଁଟା ଏଇଗୁଡ଼ା ଅର୍ଡ଼ର କରିଥିଲି ମାଇଲୋର। ଦୁଇଟା ଯାକ ବଢ଼ିଆ ହେଲା, ଦୁଇଟା ଯାକ ବଢ଼ିଆ। କିନ୍ତୁ ମୁଁ ଏତିକି ଡିଫରେନ୍ସ ଦେଖିଲି, ତାର ଟିକେ କ୍ୱାଲିଟି ଅଲଗା, ୟାର ଟିକେ କ୍ୱାଲିଟି ଅଲଗା।
ସେଟା କ'ଣ ଟର୍କିସ୍ ଭଳିଆ ଟିକେ ଇଜିରେ ୱାଶ୍ କରିବ। ଏଟା ବି ଇଜି। ଏଟା ଟିକେ ଟାଇମ୍ ଟେକିଂ ନେବ ଶୁଖିବାକୁ, ଯେହେତୁ ଗୋଟିଏ ପ୍ୟାଣ୍ଟ ଟାଇପ୍ର, ଅଧିକ ମୋଟାଟା। ଆଉ ସେଟା ଯେହେତୁ ଟର୍କିସ୍ ଭଳିଆ, ସେଟା ତମେ 3 ଘଣ୍ଟା ଖଣ୍ଡେ ଯିବ ଆଉ ତାର ଲିକେଜ୍ କରିବନି, କିନ୍ତୁ ହାତକୁ ଫିଲ୍ ହବ ୱେଟ୍ ଭଳିଆ, ଜାଣିପାରିବେ ଯେ ଓଦା ହେଇଗଲାଣି। ଏଟା ଟୋଟାଲି ଜାଣି ହିଁ ପାରିବନି ତମେ କେତେ ଓଦା ହେଲା। ତମେ ଆରାମସେ 4 ଘଣ୍ଟା 5 ଘଣ୍ଟା ପିନ୍ଧେଇକି ତାକୁ ଖୋଲିଦେବେ। ଯଦି ବି 3 ଘଣ୍ଟା ଖଣ୍ଡେ ୟୁଜ୍ କରିକି ବାହାର କରିଦେବେ, ଠିକ୍ ଅଛି। 3-4 ଘଣ୍ଟା ୟୁଜ୍ କରିପାରିବେ ଆରାମସେ। ଏଟା ବିଲକୁଲ ଲିକେଜ୍ ହିଁ କରିବନି। ଏତେ ବହୁତ ମୋଟା ପ୍ୟାଡ୍ ଅଛି ତ, ସେ ସୋକ୍ କରି ସେ ଭିତରେ ରହିଯିବ ଆଉ ଛୁଆକୁ ବି ଡ୍ରାଏ ଫିଲ୍ କରିବ।
ରୋଷେଇ କର, ଆଜି ମୋ ପେଟ ଭରିଛି, ମୋ ବାବା ପେଟ ଭରିନି। ହଁ, କହିଦିଅ, ମାମା ଯା ଜଲ୍ଦି ରୋଷେଇ କର, ଖାଇବା ଖାଇବାରେ ଖାଇବାରେ ଖାଇବାରେ। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି କି ଏତେ ଲେଟ୍ରେ କାହିଁ ଆମେ ରୋଷେଇ କରି ଖାଉଛୁ। ଆଉ ମେନ୍ କଥା ହେଉଛି ସିଏ ପଳଉଛନ୍ତି, ତାପରେ ମୁଁ ଏଠି ରହୁଛି ଆଉ ବୋଉ ରହୁଛନ୍ତି। ମୁଁ ତ ମାକ୍ସିମମ୍ ଟାଇମ୍ ତାଙ୍କ ପାଖରେ ରହୁଛି, ନହେଲେ ପୁଅକୁ ଆଣିକି ରହୁଛି। ମୋତେ ଭଲ ଲାଗୁନି, ଆଉ ଟିକେ ୱେଟ୍ କରିଯାଉଛି। ସିଏ ଆସିଲେ ଟିକେ ଗରମା ଗରମ ତାଙ୍କ ହାତରୁ ଖାଇବାକୁ ଭଲ ଲାଗୁଛି, ଆଉ ମିଶି ମିଶାଇ କରି କରି ଖାଇଦଉଛୁ, ଆଉ ବେଶୀ କିଛି ନାହିଁ, ଠିକ୍ ନା? କେତେଟା ଗଲା ରୋଷେଇ?
ରୋଷେଇ ଆରମ୍ଭ ହେଲା।
ସେପଟେ ଆପୁ ଆସିକି ପହଞ୍ଚି ଯାଇଛି। ଶାଗ ଭଜାଟା ଯୋଉଟା ବୋଉ ଦେଇଥିଲା।
ଶାଗଟା ପଛରେ ଭାଜିବ, ଏକାଥରେ ଖାଇବାକୁ ଦଳା ଦଳି କରୁଥିବ, ପକେଇକି ଗରମ।
ଆପୁ ଦିଦି ଆସିଗଲେ। ଆପୁ ଦିଦି, ମୋର ଆପୁ ଦିଦି, ତାର ମାଉସୀ। ଆରେ ମୋର ତ ଆପୁ ଦିଦି ନା, ତାର ମାଉସୀ ହେଲା କଣ ହେଲା? ହୁଁ।
ଆପୁ ସାଙ୍ଗରେ ମିଶି ଯାଇଛି।
ମିଶିଗଲା। ହସୁଛି, ସେଠି ଅଛି। ଭୋକଟା ଯେତେବେଳେ ଷ୍ଟାର୍ଟ ହବ, ସେତେବେଳେ ତାର ମିଶାଟା ଜଣା ପଡ଼ିବ।
ଭୋକ ଲାଗିଲେ ତ କାମ ସେଟା ତ ଅଛି ଆଉ।
ଗେଲୁ ବାବା, ଶୁଣୁନୁ, ଜଲ୍ଦି କର, ପେଟ ମୋଡ଼ିଲା, ଭୋକ ଲାଗିଲା। ଗେଲୁ ଗେଲୁ ଖେଳୁଛି ମାଉସୀ ସାଙ୍ଗରେ। ତମେ ଏଠି ଖେଳୁଥା, ମୁଁ ଖାଇକି ଆସେ। ଧଇଲା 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 ଧଇଲା, ଏଇ ଏଇ ଧଇଲା, ଏଇଲୋ ଏଇ ଆଇଲା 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 ଆଇଲା।
ଦଳା ଦଳି କରିବ, ଦଳା ଦଳିଟା କରୁଥିବ, ଶାଗଟା ନେଇକି ଯାଉଛି।
ଲୁଣଟା ଦଳି ଦବା। ଏଇଠି ଧଣିଆ ପତ୍ର ଅଛି, ଟିକେ ଧୋଇକି ଆଣି କଳା ଜରିଟା। ହେଇଗଲା ଦଳା ରେଡି, ଏପଟେ ଭଜା। କଞ୍ଚା ହେଇଛି, ଟିକେ ପୋଡ଼ିଗଲା ଭଳିଆ ଲାଗୁଛି। ଆମର ଆସିଗଲା, ଏଇଟା ହେଉଛି ମିକ୍ସ ଶାଗ, ଘରୁ ରୁଣ୍ଡେଇ ରୁଣ୍ଡେଇ ଆଣିଥିଲି ସକାଳେ ଯୋଉଟା।
କୋବି ପତ୍ରଟା ପଡ଼ିଛି ନା, ଟାଣୁ ଶାଗ।
ତମେ କ'ଣ ଆଜି ପୁରା ଥକି ଯାଇଛ?
ଦେହ ଭଲ ଲାଗୁନି।
ଥଣ୍ଡା?
ଏକ୍ସେସ୍ ଥଣ୍ଡା ହେଇଯାଇଛି।
ତମକୁ ତ ପ୍ରବଳ ଥଣ୍ଡା, ଛୁଆଟା ଟିକେ ଦେଖିକି ରହିବ।
ହଁ ବା।
ହଁ, ସେ ଖାଇସାରନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଘରକୁ ଯାଇଥିଲି ଗୋଟେ ଦିନ, କ'ଣ ହେଇକି ଆସିଛନ୍ତି ଦେଖେଇବି। ଆପଣ ଯିଏ ମାର୍କ କରିପାରିଥିବେ କରିଥିବେ, ନହେଲେ ମୁଁ କହିଦେଲେ ଆପଣ ମାର୍କ କରିଦେବେ। କ'ଣ କହିଲ?
ଜରୁଆ ଜରୁଆ ଲାଗୁଛି।
ମେଡ଼ିସିନ ଆଉ ତମେ ଆଉ ଏତେ ଟ୍ରାଭେଲ୍ କରିବନି, ହେଲା? ତମର ବନ୍ଦ। ଜର ଫର ଦୁନିଆ ଜିନିଷ, ଛୋଟ ଛୁଆଟା ଧରିକି ବୁଲିବ ଚାରିଆଡ଼େ।
ନାକ ବନ୍ଦ ହେଇଯାଉଛି।
ମେଡ଼ିସିନ ଯିବି ଆଣିବାକୁ ଆଉ।
ହଁ, ଆଉ ଗୋଟେ ଫିକ୍ସ ଆଣିବ।
ସରିଲା ଖିଆ ପିଆ। ଦେଖ ଟାଇମ୍ କେତେ ହେଇଗଲା, 5:43। ଆଉ କ'ଣ, ଏଇଟା ତ ଆମର ଲଞ୍ଚ ଆଉ ଡିନର ଦୁଇଟା ଯାକ ହେଇଗଲା। ଆଉ ସେ ସବୁ ସେଠି। ରାତି ପ୍ରୋଗ୍ରାମ କ'ଣ? ଶାଳୀ ଆସିଛନ୍ତି।
ରାତି ପ୍ରୋଗ୍ରାମ ବନେଇବେ ଶାଳୀ, ଶାଳୀ।
ଶାଳୀ, ଶାଳୀ, ଶାଳୀ।
ବହୁତ ସାରା ପରିବାପତ୍ର ଅଛି, ଡାଲି ଅଛି, ସୋୟାବିନ୍ ଅଛି, ମଟର ଅଛି, ସୋଲା ସବୁ ଅଛି, ଯାହା।
ସବୁ ଅଛି।
ସବୁ ଅଛି।
ଯାହା କରିପାରିବ। ଆଉ ଘର ଦ୍ୱାରରେ ଜିନିଷପତ୍ର ଗୁଡ଼ା ଏପଟ ସେପଟ ହେଇକି ବି ଅଛି।
ସଜାଡ଼ିବ।
ସେ ବି ଅଛି। ତୁ ଯାହା କରିପାରିବୁ।
ତୋ ଇଚ୍ଛା, ତୁ ଯାହା କରିବୁ।
ତୋ ଇଚ୍ଛା, ତୁ ଯାହା କରିପାରିବୁ।
ଯାହା କରିବୁ ମୁଁ ଖୁସି।
ହଁ, ଆମ ଆପୁ ମୋଟା ହେଇଗଲାଣି। ପ୍ରସ୍ତାବ ଜଲ୍ଦି ଜଲ୍ଦି ଆଣ, ନହେଲେ ଫାଟିଯିବ।
ପ୍ରସ୍ତାବ ଆଣ।
ଫାଟିଯିବ। ଆପୁ, ଟିକେ ଏଇପଟକୁ ଆଣି, ଏଇଠି ତ ଦେଇ ଡାଣ ପଟୁ।
ନା, ମୋଟା ମୁଁ କହିଦେନି, ଢିଲା ଢିଲା ଡ୍ରେସଟା ପିନ୍ଧିଛି ତ।
ଦେଖେ, ହଁ, ବଢିଆ ଡ୍ରେସଟା।
ବସି ପଡ, ଲୁଚିଯିବ।
ଏଇଟା କି ଡ୍ରେସ?
Night suit.
ଦେଖେ, ଟିକେ ସିଧା ଛିଡ଼ା ହେଲେ।
ଏଟା ମୁଁ ଫିଟିଂ କରିନି ସେମିତି।
ପଛପଟୁ ଟାଣି।
ଆପୁ ଆସିଗଲା ପରେ।
ଏମିତି ବି ଲୋକ ଥାଆନ୍ତି, ଟାଣୁଛି ମାନେ ତୁ କହିଲେ ତ ଉଠେଇ
ଭଲ କାମ ଧନ୍ଦା କରୁଥିବା ଲୋକଟି ଏବେ ଖୋଡ଼ି ହେଇଯିବ, ଅଟୋମେଟିକ ଖୋଡ଼ି ହେଇଗଲା। ହଁ ବା, ଆପୁ ଆସିଗଲା ପରେ ଅଟୋମେଟିକ ଖୋଡ଼ି ହେଇଯିବ ଏବେ।
ଏଇଟା ଭଲ ପଡ଼ିଯିବ।
ଏଇଲୋ, ଏଇଠିକି ଆସିଲ, ଶୁଣିଲ ଟିକେ, I ଶୁଣିଲ।
ହାତ ଧୋଇକି ଆସ।
ତୁ ତତେ ଦେଖିଲା କି ସେ କଣ ପାଇଁ ଏମିତି ଏ ଯୋଉ ଇଏ ହେଇଯାଏ, କଣ ସେଟା କୁହନ୍ତି, ଖୋଡ଼ି ହେଇଯାଏ, କର୍ମ ଖୋଡ଼ି ନା, କର୍ମ କରୁଛି ଆଉ ଅଲଗା ଖୋଡ଼ି ହେଇଯାଇଛି। ଟିକେ ମାର୍କେଟ ପଳେଇ ଆସିଛୁ ଆପୁର ମୋର। ଆମର କିଛି ଜିନିଷ କିଣିବାର ଅଛି, ଯେମିତିକି ଆଳୁ, ପିଆଜ, ତାଙ୍କର ମେଡ଼ିସିନ ଟିକେ ଯିବ।
ଆହୁରି ଦରକାର।
ଆପୁ ଯାଇଛି ଆଣିବା ପାଇଁ କ'ଣ ଖାଇବ। ଟାଇମିଂ 7:28। ଆମେ ଏବେ କିଛି ସମୟ ହେଲା ଖାଇଥିଲୁ ତ, ମୁଁ ସେଥିପାଇଁ ମୋର କିଛି ଖାଇବାର ନାହିଁ, ତୁ ଯାହା ଖାଇବ ଆଣେ। ମାର୍କେଟିଂ କରିକି ଆସିଲେ ମାର୍କେଟିଂ ବାଲି, ଲିପଷ୍ଟିକ୍ ବାଲି।
ଏ ମାଲୋ, ବହୁତ ଜୋର ଛିଡେଇ ଦେଇଛି।
ଛିଡ଼େଇ ଦେଇଛି, ଦେଖିବା ବାବା ନା।
ଇସ୍ ମା, ମୋ ଧନ।
କଣ କରିବ ଏ ଛୁଆ, ନିଜ ହାତରେ ନିଜେ। ତ ଦେଇ ଅଧା ଖାଇ ଦେଇକି ପଳେଇଲା ନା?
ଖାଇନି, ଖାଇବ।
ହଁ।
ଖାଇବ।
ଖାଇ ଖାଇକା ଯାଉଛି।
ଗୋଟେ ଖାଇଦେଇ ଯାଇଛି।
ଏଇଟା କି ପାଣି?
ମଟର ଦେଖାଉନି, ଦି ଚାରିଟା ମଟର ପଡ଼ିଛି ଆଉ।
ରାମ୍ପି ଦେ। ତୁ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ ଲିପଷ୍ଟିକ୍ ଲଗେଇକି, ଏତେ ମୋଟା ଲିପଷ୍ଟିକ୍ କଣ ପାଇଁ ଲଗେଇ ଯାଇଥିଲୁ? ତତେ କିଏ ଦେଖିଥିଲା ସନ୍ଧ୍ୟାବେଳେ? ତୁ ତ ଗାଡି ପଛଆଡେ ଗଡେଇ ବସିକି ଗଲୁ, ପୁଣି ଗଡେଇ ବସି ଆଇଲୁ।
କଣ ଘୋଡେଇଥିଲି? ମୁଁ ଘୋଡେଇନି।
କିଏ ତ ଲିପଷ୍ଟିକ୍ ଦେଖୁଥିଲା କହନି?
ଘୋଡେଇନି।
ଘୋଡ଼ା, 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 ଜଲ୍ଦି ଘୋଡ଼ା, ଜଲ୍ଦି ଘୋଡ଼ା ପକେଇଲି। ଶୁଣ, ଯଦି ତୁମକୁ ଫିଲ୍ ହେଲା ମୋତେ କହିବ, ନହେଲେ ଆଉ ଟିକେ ଗରମ ପାଣି ଆଣା ହବ। ଭାରି ଜୋରେ ନିଦ ଲାଗିଲାଣି, ଶୋଇବା। ରାତିରେ ଆଜି ମୋର କିଛି ଖିଆପିଆ ହେଲାନି, ସେଇ ବାକି ଖାଲି ଯାହା ତାଙ୍କର ଖାଇବା ପିଇବା କଲେ। ଏ ଝିଅ ହେରିକା ଖାଇଲେ, ମୁଁ ଖାଇନି। ଗୋଟେ ଟାଇମ୍ ଖାଇଲି ମୁଁ, ସେତିକିରେ ହେଇଗଲା। ଓଜନ ଟିକେ ବଢ଼ିଯାଇଛି, ଟିକେ କମେଇବା। 78 କେଜି ଏବେ ମୁଁ ଅଛି, 78 କେଜି। ତାଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ଜୋରସରେ ହେଇଯାଇଛି ଆଉ ମାନ୍ଦା ମାନ୍ଦା ଲାଗୁଛି। ଏ ଘରେ ସମସ୍ତେ ଥିଲେ ଟିକେ ଘୋଘା ଟିକେ ଭଲ ଲାଗେ। ଆପୁଟା ଟିକେ ଆସିଛି, ଏପଟ ସେପଟ ହେଉଛି, ଛୁଆକୁ ବଧେଇଛି, ନହେଲେ ଏଇ ପାଳିଟା ମୋର ପଡ଼ିଥାନ୍ତା। ବାକି ରହିଲେ, ଦେଖା ହେବା କାଲି ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.